ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ, 1/5/2025 ଠାରୁ 31/5/2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି କାଳପୁରୁଷର ଚତୁର୍ଥ ରାଶି ଚକ୍ର କର୍କଟ ରାଶି, କର୍କଟ ଲଗ୍ନ। ତେଣୁ କର୍କଟ ରାଶି, କର୍କଟ ଲଗ୍ନ, ଯେଉଁ ମିତ୍ରମାନଙ୍କର ନାମ ରାଶିରେ କର୍କଟ ରାଶି ହେଉଥିବ, ଆପଣ ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ଜଳଚର ରାଶି। ଚନ୍ଦ୍ର ହେଉଛନ୍ତି ଅଧିପତି ଗ୍ରହ। ମନ ତତ୍ତ୍ୱ ବା ଚିନ୍ତାର ତତ୍ତ୍ୱ ଗ୍ରହ ହେଉଛନ୍ତି ଚନ୍ଦ୍ର। ତେଣୁ ମନକୁ ପ୍ରତି କ୍ଷେତ୍ରରେ ବଦଳେଇକି କାର୍ଯ୍ୟ କରିବା, ଆପଣ ଆପଣଙ୍କୁ ବୁଝେଇକି ରହିବା, ସମସ୍ତଙ୍କୁ ନିଜର କରିବା, ଆତ୍ମୀୟତାଙ୍କୁ ନେଇକରି ଆପଣ ଉତ୍ସାହୀ ରହିବା ଆପଣଙ୍କର ଲକ୍ଷଣ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ କିଛି ଯଦି ଆପଣଙ୍କର ମନ ଟିକେ ଗଡ଼ବଡ଼ ହେଇଯାଏ, ବିରକ୍ତି ହେଇଯାଆନ୍ତି, ତ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ବୁଝେଇବାକୁ ଚେଷ୍ଟା କରନ୍ତି, ପୁଣି ମିତ୍ର ବନିଯାଆନ୍ତି। ତେଣୁ କାହାର ଅପ୍ରିୟତା, କାହାକୁ ଅପ୍ରିୟତା କଥା କହିବା, ଅପ୍ରିୟତା ବେଶୀ ବଢ଼େଇବା ଆପଣ ପସନ୍ଦ କରନ୍ତି ନାହିଁ। କିଛି ସମୟ ପର୍ଯ୍ୟନ୍ତ ସ୍ୱଭାବ ଥାଏ, ବଦଳିଯାଏ। କର୍କଟ ରାଶି, କର୍କଟ ଲଗ୍ନ, ବିଶେଷ କରି ଆପଣଙ୍କର ମେ ମାସର ରାଶିଫଳ କ'ଣ ରହିବ, ସ୍ୱାସ୍ଥ୍ୟ, ଧନ, ପାରିବାରିକ, କର୍ମକ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ଏ ଟପିକରେ ଆମେ ଆଲୋଚନା କରିବା। ସ୍କିପ୍ କରିବେନି, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ତେଣୁ ମେ ମାସର କର୍କଟ ରାଶିର ରାଶିଫଳ ଅନୁସାରେ ଏ ମାସରେ ବହୁତ କିଛି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଯଦି ଦେଖିବା, ତାହେଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ମଧ୍ୟ ପୂର୍ବରୁ ଯେଉଁ ସମସ୍ୟା ଥିଲା ଉନ୍ନତି ହେବ, ମାନସିକ ଚିନ୍ତା ଦୂରୀଭୂତ ହେବ, କିଛି ଅର୍ଥର ଆଗମନ ଘଟିବ, କିଛି ଅର୍ଥ ମଧ୍ୟ ବ୍ୟୟ ହେବ। ଆପଣ ଉଭୟ ଯୋଗ ଆୟ କରିବେ, ବ୍ୟୟ କରିବେ, ସଞ୍ଚୟ କିନ୍ତୁ ବେଶୀ ରହିବ ନାହିଁ। କିଛି ଅର୍ଥକୁ ନେଇକରି ସମସ୍ୟା ଥିଲା ଦୂର ହେବ, କିନ୍ତୁ କିଛି ବି ସମସ୍ୟା ରହିବ। ପରିବାର ଭିତରେ ଅଚାନକ ଛୋଟ କଥାକୁ ନେଇ କିଛି ବିବାଦ ସୃଷ୍ଟି ହେବ, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ଦ୍ୱାରା ସମାଧାନ ହେବ। ପତି ପତ୍ନୀ ଭିତରେ କଳହତା ସୃଷ୍ଟି ହେବ, ପୁଣି ମଧ୍ୟ କଳହତାର ଅନ୍ତ ଘଟିବ। ତ ବିଶେଷ କରି ବାଦ ବିବାଦକୁ ଆପଣ ବେଶୀ ପଶିବେ ନାହିଁ। ମାନସିକ ଚିନ୍ତାଧାରାର ଉନ୍ନତି ଆଣିବା ପାଇଁ ଆପଣ ଏତେ ନିଷ୍ଠୁରତା ହେବା ଭଲ ନୁହେଁ। ତ ବିଶେଷ କରି ଆପଣଙ୍କର କୌଣସି ବ୍ୟକ୍ତି ଯଦି ଅସୁବିଧାରେ ପଡ଼ିଛନ୍ତି, ତାହେଲେ ତାଙ୍କୁ ସାହାଯ୍ୟ କରନ୍ତୁ, କିଛି ଭଲ ପରାମର୍ଶ ମଧ୍ୟ ନିଅନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କର ମାସଟି ଭଲ ରହିବ। କର୍ମକ୍ଷେତ୍ରରେ କିଛି ଉନ୍ନତି କରିବେ। କିଛି ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ରହିଛି। ବିଶେଷ କରି ଆପଣ ଦୁଇଟା କଥା ମୁଁ ଆପଣଙ୍କୁ କହୁଛି। ଆପଣ ଯଦି ମନ ଭିତରେ ଥିବ କିଛି ଭଲ କହୁଛନ୍ତି, କିଛି ମନ୍ଦ କହୁଛନ୍ତି, ଉଭୟ ମିଶ୍ରିତ ଫଳ ଆପଣଙ୍କର ମାସରେ ରହିବ। କାରଣ ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା, ତାହା ଦୂର ହେଇଯାଇଛି। ପୁଣି ଅଚାନକ ଛୋଟ କଥାକୁ ନେଇକି ଉଭୟଙ୍କ ଭିତରେ ବାଦ ବିବାଦ ଘଟିବ। ଆପଣ ଚେଷ୍ଟା କରିବେ ତାକୁ ସମାଧାନ କରିବାକୁ, ସମାଧାନ ହେଇଯିବ। ତ ବିଶେଷ କରି ଅଧିକ ତାକୁ ଯଦି ଆପଣ ବଢ଼େଇବେ, ଖରାପ ସମ୍ପର୍କଟା ବେଶୀ ବଢ଼ିଯିବ, ଉଭୟଙ୍କ ଭିତରେ ଆପଣଙ୍କର ସମ୍ପର୍କଟା ପୁରା କଟିଯିବ। ତେଣୁ ଦେଖି ଚାହିଁ ସେଇ ବ୍ୟବସ୍ଥାଟା ଆପଣ କରିବେ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଖୁସି ବ୍ୟକ୍ତ ହେବେ, ପ୍ରଶଂସିତ ହେବା ସହିତ ଦୂର ଯାତ୍ରା କରିବେ। ହାୟର ଷ୍ଟଡିଜ ପାଇଁ ସେମାନଙ୍କର ଚିନ୍ତାଧାରା ଉନ୍ନତ ରହିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଆଗଭର ହେବେ। ନୂତନ ସନ୍ତାନ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ନୂତନ ସନ୍ତାନ ଜାତକ ମଧ୍ୟ ଭଲ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ବିଶେଷ କରି ଆପଣ କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ଯେଉଁ ସମସ୍ୟା ଥିଲା ତାକୁ ସେମାନେ ସମାଧାନ କରିପାରିବେ। କିଛି ସମସ୍ୟା ମଧ୍ୟ ରହିବ। ସମସ୍ୟା ଭିତରେ ଆର୍ଥିକ ସମସ୍ୟା ଟିକେ ଜଟିଳ ରୂପ ନେଇପାରେ। ତେଣୁ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଯେତିକି ଅର୍ଥର ସୁବିଧାଟା ମିଳିବ, ତାଙ୍କୁ ସଫିସିଏଣ୍ଟ ହେବନି। ତ କିଛି ଯଦି ଅର୍ଥ ନେଣଦେଣି ରହୁଛି, ତାହେଲେ ସେଇଟାକୁ ଆପଣ ଦେଖି ଚାହିଁ ସେ କାର୍ଯ୍ୟଟି କରନ୍ତୁ। ବିଶେଷତ୍ୱ ହେଉଛି, ବିଶେଷ କରିକି କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ସମ୍ମାନ ସମସ୍ୟା ରହିଛି। କର୍ମକ୍ଷେତ୍ରରେ ଟିକେ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଦୁରୁପଯୋଗ କରନ୍ତୁ ନାହିଁ ଆପଣଙ୍କର ପଦବୀକୁ, ସଦୁପଯୋଗ କରନ୍ତୁ, କିଛି ସାହାଯ୍ୟ କରନ୍ତୁ। ନୂତନ ନିଯୁକ୍ତି କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ଭଲ ସୁପ୍ରଭାବ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ରହିଛି। ଆପଣ ନୂତନ ବ୍ୟବସାୟ କ୍ଷେତ୍ରରେ ବା ପୂର୍ବ ବ୍ୟବସାୟକୁ ନେଇକରି ଖୁସି ବ୍ୟକ୍ତ ହେଲେ ମଧ୍ୟ ଆପଣଙ୍କର ଖର୍ଚ୍ଚ ଅଧିକା ରହିବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ପ୍ରଶଂସା ଅଛି। ଭଲ କର୍ମୀ, ସବୁକିଛି ଠିକ୍ ଅଛି, କିନ୍ତୁ ସେତେଟା ଆପଣଙ୍କୁ ଇଏ ମିଳିବ ନାହିଁ, ସୁବିଧା ମିଳିବ ନାହିଁ। ତ ବିଶେଷ କରି ଅଧିକ ଯତ୍ନ ଆପଣଙ୍କୁ ନେବାକୁ ପଡ଼ିବ ପ୍ରତ୍ୟେକ କ୍ଷେତ୍ରରେ। ତ ବିଶେଷ କରି କୌଣସି ନୂଆ କାମ ଯଦି କରୁଛନ୍ତି, କନଷ୍ଟ୍ରକ୍ସନ କାମ କରୁଛନ୍ତି କି ଗୋଟେ ନୂତନ କାର୍ଯ୍ୟ କିଛି ଆଗେଇଛନ୍ତି କରିବା ପାଇଁ, ସେ କାର୍ଯ୍ୟ ଟିକେ କରିବାକୁ ଜାରି ରଖନ୍ତୁ। ପର୍ଯ୍ୟାୟକ୍ରମେ ଧୈର୍ଯ୍ୟ ସାହସର ସହିତ ସେ କାର୍ଯ୍ୟ କରନ୍ତୁ, ନିଶ୍ଚିତ ସେ କାର୍ଯ୍ୟଟି ହେବ। ଆଉ ଗୋଟିଏ କଥା ହେଉଛି ଯେ ଏଇ ମାସରେ ଅର୍ଥ ନେଣଦେଣ କ୍ଷେତ୍ରରେ ଯଦି କିଛି ବି ସୁବିଧା ବିଶେଷ ନାହିଁ, ତ ଆପଣଙ୍କୁ ବେଶୀ କିଛି କ୍ଷତି ହେବ ନାହିଁ। ତ କେତେ ଗୁଡ଼ିଏ କ୍ଷେତ୍ରରେ ଆପଣ ଯଦି ସୁବିଧା ପାଉଛନ୍ତି, କିଛି ସୁବିଧା ମଧ୍ୟ ଆପଣଙ୍କର ଯାଉଛି। ତ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଗଲେ ଆପଣଙ୍କୁ କିଛି ପ୍ଲାନ୍ କରିବାକୁ ପଡ଼ିବ। ଆପଣ କିଛି ବୁଦ୍ଧି ଖର୍ଚ୍ଚ କରିବେ, କାହା ସାଙ୍ଗରେ ବେଶୀ ଗଣ୍ଡଗୋଳ ସୂତ୍ରପାତ କରିବେ ନାହିଁ। ତ ଯଦି ଆପଣଙ୍କର ସମସ୍ୟା ରହିଛି, କିଛି ବ୍ୟକ୍ତିଙ୍କ ସାଙ୍ଗରେ ଭଲ ସୁସମ୍ପର୍କ ରଖି ଆପଣ କାର୍ଯ୍ୟ ହାସଲ କରନ୍ତୁ। ତ ଯଦି ଆପଣ ବିଗିଡ଼ିକିରି କିଛି କଥୋପକଥନ ଯଦି ବିଗିଡ଼ି ଯାଉଛନ୍ତି, ତାହେଲେ କାମଟା ହେଇପାରୁନି। ତେଣୁ ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖି କାର୍ଯ୍ୟଟି ଆଗକୁ ନେବା ପାଇଁ ଆପଣ ସେଇ ପ୍ଲାନ୍ଟି କରନ୍ତୁ, ନିଶ୍ଚିତ ଭାବରେ ଦେଖିବେ ସକ୍ସେସ୍ ହେବେ। ମାଙ୍ଗଳିକ କର୍ମ ଆପଣଙ୍କ ପାଇଁ ମଧ୍ୟ ଯୋଗକାରକ ଅଛନ୍ତି। ତେଣୁ ବନ୍ଧୁ ପ୍ରାପ୍ତି ମଧ୍ୟ ଯୋଗକାରକ ଅଛନ୍ତି। ହୁଏତ ଛୋଟ କଥାକୁ ନେଇକି କୌଣସି ବିବାଦ ସୃଷ୍ଟି ହେଇପାରେ, ପୁଣି ସେ ଅନ୍ତ ନିଶ୍ଚିତ ଭାବରେ ଘଟିବ। ପ୍ରତିକାର ପାଇଁ ପ୍ରତି ସୋମବାର ଦିନ ମହାରୁଦ୍ର ଶିବଙ୍କୁ ଗଙ୍ଗାଜଳ ସମର୍ପଣ କରନ୍ତୁ, କଞ୍ଚା କ୍ଷୀର ସମର୍ପଣ କରନ୍ତୁ, ବେଲପତ୍ର ସମର୍ପଣ କରି ଶିବଙ୍କର ପ୍ରିୟ ପୁଷ୍ପ ଟିକେ ଦିଅନ୍ତୁ, ନିଶ୍ଚିନ୍ତ ମଙ୍ଗଳଦାୟକ ହେବ। ପଞ୍ଚାକ୍ଷର ମନ୍ତ୍ରଟି ପାଠ କରନ୍ତୁ, ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବା ଆପଣଙ୍କ ପାଇଁ ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।